ଅମର ହୋଇଯିବ କି ମଣିଷ ସମାଜ? ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ ହେଇଯିବ କି ସତ? 2024ରେ ସମସ୍ତଙ୍କ ପାଇଁ ଖୁସି ଖବର, ବୈଜ୍ଞାନିକମାନେ ଆଣିବେ ନୂଆ କ୍ଲିଷ୍ଟର। ଆମ ସମାଜରେ ଏମିତି ଅନେକ ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ ଭବିଷ୍ୟବାଣୀ କରନ୍ତି ଏବଂ ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଉପରେ ସେମାନେ ନଜର ରଖିଥାନ୍ତି। ସାଧାରଣତଃ କେତେକ ଲୋକ ଅଛନ୍ତି, ଯେଉଁମାନେ ସେମାନଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରନ୍ତି ତ ଅନ୍ୟ କେତେକ ଲୋକମାନେ ସେମାନଙ୍କ କଥାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ତେବେ ଜଣେ ଜ୍ୟୋତିର୍ବିଦ ଦାବି ଯାହା କରିଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ଦାବି ଅନୁଯାୟୀ ମଣିଷ ସମାଜ ପାଇଁ 2024 ପରେ ଏକ ବିରାଟ ସତ୍ୟତାକୁ ସାମ୍ନା କରିବାକୁ ଯାଉଛି। ବ୍ୟକ୍ତିଙ୍କ କହିବା ଅନୁଯାୟୀ ସେ ଆଗାମୀ ଦିନର ଭବିଷ୍ୟତକୁ ଦେଖିପାରନ୍ତି ଏବଂ ଆଗାମୀ 6 ମାସରେ ମଣିଷ ସମାଜକୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି ବୋଲି ସେ ଦାବି କରିଛନ୍ତି। ତେବେ ଏପରି ମନ୍ତବ୍ୟ ଦେବା ପରେ ଇନୋ ଇଲାରିକ୍ ନାମକ ଏହି ବ୍ୟକ୍ତି ଖୁବ୍ ଚର୍ଚ୍ଚାରେ ଅଛନ୍ତି ଏବଂ ତାଙ୍କ ମନ୍ତବ୍ୟର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ କହିଛନ୍ତି ଯେ ଆଗାମୀ 2024 ଜାନୁଆରୀ 13 ତାରିଖରେ ବୈଜ୍ଞାନିକମାନେ ଅମର ହେବାର ଏକ କ୍ଲିଷ୍ଟର ପାଇବେ। ଯିଏ ଏହାକୁ ଛୁଇଁବ, ସେ ଅମର ହୋଇଯିବ। ଏହି ଖୁସି ଖବର ପରେ ଏକ ବଡ଼ ଭୟାନକ ଘଟଣା ନେଇ ସତର୍କତା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 2024 ଏପ୍ରିଲ 2 ତାରିଖରେ 9.8ର ତୀବ୍ରତାର ଏକ ଭୟଙ୍କର ଭୂମିକମ୍ପ ହେବ, ଯାହାର ପରିଣାମ ବହୁତ ଭୟାନକ ହେବ। କେବଳ ଏତିକି ନୁହେଁ, 2024 ମେ 22ରେ ବୈଜ୍ଞାନିକମାନେ ଏକ ତରଳ ପଦାର୍ଥ ତିଆରି କରିବେ, ଯେଉଁଥିରେ ଯାହାର ଛାଇ ପଡ଼ିବ ସେ ଛାଇ ଜୀବନ୍ତ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା ଜ୍ୟୋତିର୍ବିଦମାନଙ୍କ ଭବିଷ୍ୟବାଣୀ କେତେ ସତ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।